ଅଗଷ୍ଟରୁ ୭୦ ଟଙ୍କା ଉପରେ ପିଆଜ ଦର। ପିଆଜ କାଟିଲେ ନୁହେଁ, କିଣିଲେ ଆଖିରୁ ଲୁହ ବାହାରୁଛି। ସ୍ଥିତି ଏମିତି ଯେ ନୂଆ ପିଆଜ ବଜାରକୁ ନ ଆସିବା ଯାଏଁ ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ। ହେଲେ ପିଆଜ ଉତ୍ପାଦନ ତଥ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ରାଜ୍ୟରେ ଆବଶ୍ୟକଠାରୁ ଅଧିକ ଉତ୍ପାଦନ ହେଉଛି ପିଆଜ। ବିଧାନସଭାରେ ଏ ତଥ୍ୟ ଦେଇଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାଜ୍ୟରେ ହାରାହାରି 3.75 ଲକ୍ଷ ମେଟ୍ରିକ୍ ଟନ୍ ପିଆଜର ଆବଶ୍ୟକତା ରହିଛି। ତେବେ ଗତବର୍ଷ 4.20 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଉତ୍ପାଦନ ହୋଇଛି। ଏବେ ହିସାବ ଜନତା ହିଁ କରନ୍ତୁ। ଅଧିକା ପିଆଜ ଫଳୁଛି, କମ୍ ଖାଉଛନ୍ତି ଲୋକେ, ତଥାପି ମହଙ୍ଗା ମାଡ଼। ଦର ବୃଦ୍ଧି ପଛରେ ଜଳ ଜଳ ଦିଶୁଛି ରାଜ୍ୟ ସରକାରଙ୍କ ବିଫଳତା। ବିଜେପି ସରକାରଙ୍କ ପରିଚାଳନାଗତ ବିଫଳତାର ଦଣ୍ଡ ଭୋଗୁଛନ୍ତି ଜନତା। ଜାଣୁନାହାନ୍ତି କି ଯୋଗାଣ ମନ୍ତ୍ରୀ? ସରକାରଙ୍କ ପିଆଜ ତଥ୍ୟ ତ ଜାଣିଲେ, ଏବେ ଜାଣନ୍ତୁ କ'ଣ କହୁଛନ୍ତି ଯୋଗାଣ ମନ୍ତ୍ରୀ। ପିଆଜ ଦର ବୃଦ୍ଧି ନେଇ ପ୍ରଶ୍ନ କଲେ ମନ୍ତ୍ରୀ କହୁଛନ୍ତି, ମହାରାଷ୍ଟ୍ର, କର୍ଣ୍ଣାଟକରେ ପୁରୁଣା ପିଆଜ ଷ୍ଟକ୍ କମିଛି, ନୂଆ ପିଆଜ ଅମଳରେ ବିଳମ୍ବ ଯୋଗୁଁ ଦର ବଢ଼ୁଛି। ଗାଲୁ ଗପ ପାଇଁ ଜଣାଶୁଣା ଯୋଗାଣ ମନ୍ତ୍ରୀ ବୋଧେ ଜାଣିନାହାନ୍ତି ରାଜ୍ୟରେ କେତେ ପିଆଜ ଉତ୍ପାଦନ ହେଉଛି ଆଉ କେତେ ପିଆଜ ଆବଶ୍ୟକ ହେଉଛି, କିମ୍ବା ସବୁ ଜାଣିଶୁଣି ଜନତାଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ କରୁଛନ୍ତି। ଓଡ଼ିଶାରେ ହିଁ ପିଆଜ ଆବଶ୍ୟକତା ଠାରୁ ଅଧିକ ଉତ୍ପାଦନ ହେଉଛି, ତାହେଲେ ବାହାର ରାଜ୍ୟ ଉପରେ କାହିଁକି ନିର୍ଭର କରାଯାଉଛି? ଆବଶ୍ୟକତା ଠାରୁ ଅଧିକ ପିଆଜ ଯାଉଛି କୁଆଡ଼େ? ସତ ହେଲା, ପିଆଜ ଅମଳ ବେଳେ ହିଁ ଅନ୍ୟ ରାଜ୍ୟର ବେପାରୀ ଓଡ଼ିଶାରୁ ପିଆଜ ଖୁବ୍ କମ୍ ଦରରେ କିଣି ନେଉଛନ୍ତି। ରାଜ୍ୟରେ ପିଆଜ ସଂରକ୍ଷଣ ହୋଇପାରୁନି। ଫଳରେ ବର୍ଷ ସାରା ଚଢ଼ା ଦରରେ ପିଆଜ କିଣୁଛନ୍ତି ଲୋକେ। ସରକାର ହାତ ଟେକି ଦେଇଛନ୍ତି। କୃଷି ମନ୍ତ୍ରୀ ପିଆଜ ଉତ୍ପାଦନ ତଥ୍ୟ କହୁଛନ୍ତି ତ ଯୋଗାଣ ମନ୍ତ୍ରୀ ଶୁଣାଉଛନ୍ତି ବାହାର ରାଜ୍ୟର ଗପ। କଥା ବହୁତ ହେଇଗଲା, ଏବେ ଆକ୍ସନ ମୋଡକୁ ଆସନ୍ତୁ ସରକାର। ଦର ବୃଦ୍ଧିରେ ବ୍ରେକ୍ ଲଗାନ୍ତୁ, କାରଣ ମହଙ୍ଗା ମାଡ଼ ଯୋଗୁଁ ମଧ୍ୟବିତ୍ତଙ୍କ ଅଣ୍ଟା ନଇଁଗଲାଣି।